ସବୁ କଥାକୁ ଟୁଇଷ୍ଟ କରାହେଇଛି, ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ଯାହା ଦେଖୁଛୁ, ଯେତିକି ଅପରାଧିକ ମାମଲା ଥିଲା, ଧର୍ତ୍ତବ୍ୟ ଅପରାଧ, ଗତ ବର୍ଷ ଅପେକ୍ଷା ଏ ବର୍ଷ ଇଏ ଏପ୍ରିଲ ମାସ ସୁଦ୍ଧା ତାର ତୁଳନାତ୍ମକ ଭାବରେ ତା ରେସିଓ ଦୃଷ୍ଟିରୁ ବହୁତ ଆଗରେ ଅଛି। ଏବଂ ସେମାନେ 10 ବର୍ଷ ତଳର ଗୋଟେ ରେସିଓ ଦେଉଛନ୍ତି ବିଧାନସଭାରେ, ଯେଉଁଟା ଅପ୍ରାସଙ୍ଗିକ। ଏବଂ ଆମେ ଚାହୁଁଛୁ ଓଡ଼ିଶା ଲୋକ ଭଲରେ ରୁହନ୍ତୁ, ରେସିଓ ଆମର ଦରକାର ନାହିଁ, ଆଇନ ଶୃଙ୍ଖଳା ଭଲରେ ରହୁ। ଯଦି ବିଧାୟକଟେ ହେଇକି ସୁରକ୍ଷିତ ନ ରହିପାରିଲା, ମୋହନ ମାଝୀ ହଉ, ମୁକେଶ ମହାଲିଙ୍ଗ ଗାଡ଼ି ଉପରେ ଆକ୍ରମଣ ହେଇଥିଲା, ଏବଂ ବହୁ ସମୟରେ ବିରୋଧୀ ଦଳର ସଦସ୍ୟମାନଙ୍କ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆକ୍ରମଣ କରାହେଉଛି। ଗୋଟେ ପୌରପାଳିକାର ଥିଲେ ଜୟନ୍ତୀ ପାତ୍ର ଅଛନ୍ତି, ତାଙ୍କ ଘର ଉପରୁ ଦୁଇ ଦୁଇ ଥର ଫାୟାର କରାହେଲା। ତାହେଲେ କିଏ କରୁଛି ଏକୁ? କାହା ବଳରେ ଏମାନେ ଏକଥା କରୁଛନ୍ତି? ଏବଂ ଯେଉଁ ମୁଁ ବ୍ୟକ୍ତିଟି କ୍ୱାଡ୍ରପୁଲ ମର୍ଡ଼ର କେସ୍ରେ ଏଣ୍ଟାଙ୍ଗଲ, ମାନନୀୟ ପ୍ରତାପ ଜେନା ସଦସ୍ୟ ମାହାଙ୍ଗା, ସିଏ ଆସିକି ହୋମ୍ ଡିପାର୍ଟମେଣ୍ଟ ଡିସ୍କସନ୍ରେ କହୁଛନ୍ତି। ତାହେଲେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଅଛି ସେ କେତେ ଦୂର ନିରପେକ୍ଷ ହେବ? ସେମାନଙ୍କ ହିସାବରେ ବହୁତ ତାରତମ୍ୟ ରହୁଛି। ସେ ଯେତିକି ତଥ୍ୟ ଦେଉଛନ୍ତି ତାର ଅଧା ବୋଧେ ମୋତେ ଲାଗୁଛି, କାରଣ ଆମେ ଗାଁକୁ ଗୋଟେ ଗ୍ରାମାଞ୍ଚଳକୁ ବିଲଙ୍ଗ କରୁଛୁ। ମୋର ପର୍ସନାଲ କେସ୍ ଗୋଟେ ହେଲା, ଏମାନେ ତ ଏତେ ସୁପର ସେନ୍ସିଟିଭ୍ ହେଇ କାମ କରୁଛନ୍ତି ବୋଲି କହୁଛନ୍ତି, ଫୋନ୍ ବାଜିଲା ମାନେ ଆମେ ଯାଇକି ତୁରନ୍ତ ପହଞ୍ଚୁଛୁ, କିନ୍ତୁ ସେ ନୟାଗଡ଼ର ସେ ଅପହୃତ ହେଇକି ଥିଲା, ତାପରେ ମଧ୍ୟ ପୋଲିସ ଧରିପାରିଲାନି। ବ୍ୟକ୍ତିଗତ ସ୍ତରରେ ସେମାନେ ଚେଷ୍ଟା କରି ତାକୁ ଯାଇ ଟ୍ରେସ୍ ଆଉଟ୍ କଲେ।
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.